ଚାଷୀ ପାଇବେ ସୁବିଧା। ଚାଷୀ ହସିଲେ ଆମେ ହସିବା। ଚାଷୀଙ୍କ ହିତ ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଚାଷୀ ଯେ ସବୁ ପ୍ରକାର ସୁବିଧା ପାଉ ଏବଂ ଉନ୍ନତମାନର ଚାଷ କରି ଖୁସିରେ ପରିବାର ପ୍ରତିପୋଷଣ କରୁ, ସେଥିପାଇଁ ଚଳିତ ବର୍ଷ ଚାଷୀଙ୍କ ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଚାଷୀ ଚାହିଁଲେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବ, ଲ୍ୟାମ୍ପ ସମବାୟ ମାଧ୍ୟମରେ ନେଇପାରିବ। ତା ସହିତ ବ୍ୟାଙ୍କିଂ ସେବା କିଭଳି ପାଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଯାହାକି ତୃଣମୂଳ ସ୍ତରରେ ଚାଷୀଙ୍କୁ ଅବଗତ କରାଇବା ପାଇଁ ପ୍ରତ୍ୟେକ ଲ୍ୟାମ୍ପ ସମିତି ଜରିଆରେ ଚାଷୀଙ୍କୁ ଅବଗତ କରାଯାଉଛି। ଆଜି ଉପଖଣ୍ଡର ଶୁକ୍ରୁଲିରେ ଲ୍ୟାମ୍ପ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ଉପଜିଲ୍ଲାପାଳ, କୃଷି ବିଭାଗ, ଯୋଗାଣ ବିଭାଗ, ପଶୁ ସମ୍ପଦ ବିଭାଗ, କୃଷି ଉଦ୍ୟାନ ବିଭାଗ, ପଞ୍ଚାୟତରାଜ ବିଭାଗ ପକ୍ଷରୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରିଛନ୍ତି।
ଆପଣଙ୍କର ସରକାର ଯାହା ବ୍ୟବସ୍ଥା ଏବେ କରିଛନ୍ତି, ଲୋକମାନଙ୍କ ପାଖରେ ବ୍ୟାଙ୍କିଂ ସେବା ପହଞ୍ଚାଇବାକୁ ବା ପ୍ରତ୍ୟେକ ଲୋକ କିପରି ବ୍ୟାଙ୍କିଂ ସେବାର ସୁବିଧା ପାଇବେ, ସେ ବାବଦରେ ବର୍ତ୍ତମାନ ଆମର କର୍ମଶାଳା ଚାଲିଛି। ଏହି କର୍ମଶାଳା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନଙ୍କୁ ବୁଝାଯାଉଛି। ଗାଁ ଗାଁରେ ମଧ୍ୟ ଲ୍ୟାମ୍ପସର କର୍ମଚାରୀ ମାନେ ମଧ୍ୟ ଯାଇକି ସେଠି ମିଟିଂ କରୁଛନ୍ତି। ଲୋକମାନଙ୍କୁ ସମିତି ପ୍ରତି ଆକୃଷ୍ଟ କରିବା, ସେମାନଙ୍କୁ ସମିତିରେ ସଭ୍ୟ କରାଇବା ଏବଂ ସେମାନଙ୍କ ପାଖରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ଯେଉଁ ସରକାରଙ୍କର ବର୍ତ୍ତମାନ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି ଏବଂ ଦିଆହେଉଛି ମଧ୍ୟ। ତେଣୁ ଏହିପରି ଭାବରେ ସେମାନଙ୍କର ଜମା ରଖିବା, ଜମା ସଂଗ୍ରହ କରିବା, ସେମାନଙ୍କୁ ଠିକ୍ ସମୟରେ ଋଣ ଯୋଗାଇ ଦେବା, ସାର ବିହନ ଯୋଗାଇ ଦେବା ଏବଂ ଏଇ ଯେଉଁ ସବୁ ସୁବିଧା ଚାଷୀମାନଙ୍କ ପାଇଁ ରହିଛି, ଚାଷୀର ଉନ୍ନତି ପାଇଁ, ଚାଷର ଉନ୍ନତି ପାଇଁ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ତେଣୁ ଆମେ ଏଇ ନିଶ୍ଚିତ ଭାବରେ ଏଇ କର୍ମଶାଳା ମାଧ୍ୟମରେ ଏବଂ ଆଉ ଗାଁ ଗାଁରେ ଯେଉଁ ଆମେ ବ୍ୟାଙ୍କିଂ ସାକ୍ଷରତା ସେବା ଆମେ ଚଲେଇଛୁ ଗାଁ ଗାଁ ମାନଙ୍କରେ, ସେଥିରୁ ନିଶ୍ଚିତ ମାନେ ଲୋକମାନେ ସଫଳତା ପାଇବେ ଏବଂ ଲୋକମାନେ ମଧ୍ୟ ଆକୃଷ୍ଟ ହେଉଛନ୍ତି ଏଥିରେ ପୁଣି ନୂଆ ଭାବରେ ସଭ୍ୟ ହୋଇ ଋଣ ନେବା ପାଇଁ ଏବଂ ତାଙ୍କର ଚାଷ କାମକୁ ଆଗକୁ ନେବା ପାଇଁ।